ବଢ଼ିଆ ଜାଗା ନା?
ବଢ଼ିଆ ଜାଗା ତୋ ଗାଁଟାକୁ ଆଉ ତୁ ଟେକନ୍ତୁ ନାହିଁ କି ଆଉ ବଢ଼ିଆ ଜାଗା।
ଗାଁଟାକୁ ଆଉ ଭଲ ପାଆନ୍ତିନି?
ହଁ, ତମ ତାଙ୍କ ଘରକୁ ତ ଆମର ଯିବା ଆସିବା ନାହିଁ। ତାଙ୍କ ଗାଁ, ତାଙ୍କ ମନ୍ଦିର, ତାଙ୍କ ପୁଷ୍ପା ଆସା, ପୁଷ୍ପା ଆସ, ପୁଷ୍ପା।
पुष्पा, पुष्पराज झुकेगा नहीं साला।
ଆଉ ପୁଷ୍ପା ଭଳିଆ ଟିକେ ଚାଲିକି ଆସ, ପୁଷ୍ପା ଭଳିଆ ଟିକେ ଚାଲିକି ଆସ। କଣ?
ବିସ୍ମିତା ମାନେ ଆଶ୍ଚର୍ଯ୍ୟ।
ବିସ୍ମିତା ମାନେ ଆଶ୍ଚର୍ଯ୍ୟ।
ମୁଁ ହଉଛି ଗୋଟେ ଆଶ୍ଚର୍ଯ୍ୟ ଝିଅ।
ଓ, ସେଥିପାଇଁ ତମ ନାଁ ବିସ୍ମିତା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନାହିଁ। ଆମେ ଆକ୍ଚୁଆଲି ଯାତ୍ରା ଦେଖିବାକୁ ପଳେଇ ଆସିଛୁ ତାଙ୍କ ଗାଁ। ତାଙ୍କ ଗାଁ ଯେଉଁଠି, ମୋର ମାଉସୀ ଘର ସେଇଠି, ମୋର ପିଇସି ଘର ସେଇଠି, ସବୁ ସେଇଠି। ତ ଆମେ ସବୁ ଯାତ୍ରା ଦେଖିବାକୁ ପଳେଇ ଆସିଛୁ। ରାତି ଯାକ ଯାତ୍ରା ଦେଖୁଛୁ, ଦିନ ଯାକ ଶୋଉଛୁ। ମୁଁ ଯାତ୍ରା ଭିଡ଼ିଓ ବି ଆପଣଙ୍କୁ ପକାଉଛି, ଆପଣମାନେ ଦେଖନ୍ତୁ। ଆଉ ଯାତ୍ରା ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୀରା ଆଜି ତାଙ୍କ ଗାଁରେ ମୋତେ ତାଙ୍କ ଗାଁ ବୁଲଉଛନ୍ତି। ତାଙ୍କ ଗାଁ ବୁଲଉଛନ୍ତି ବୋଲି ଦେଖିପାରୁଥିବେ କେତେ ବିଲ ବାଡ଼ି ଜଙ୍ଗଲ ଦେଖନ୍ତୁ। ଏବେ ମୀରା ମୋତେ ନେଇକି ଯାଉଛନ୍ତି ତାଙ୍କ ଗାଁ ନଈକି। ତମ ଗାଁରେ କ'ଣ କ'ଣ ଅଛି?
ମନ୍ଦିର ଅଛି।
ଆଉ କ'ଣ ଅଛି?
ନଈ ଅଛି।
ଆଉ ନଈ, ମନ୍ଦିର ସବୁ ତାଙ୍କ ଗାଁରେ ଆମେ ଏବେ ବୁଲିବୁ। ଆଜି ଆମେ ମାଉସୀ ଘରେ ଅଛୁ। ପିଇସି ଘରୁ ପଳେଇ ଆସିଲୁଣି ମାଉସୀ ଘର। ପିଇସି ଘରେ ଯାତ୍ରା ଦେଖିକି ଆମେ ଶୋଉଥିଲୁ, ତ ଭିଡ଼ିଓ ହେଇପାରିନଥିଲା। ତ ଆଜି ମାଉସୀ ଘରେ ଅଛୁ। ପୁରା ଯାତ୍ରା ଦେଖିକି ଆମେ ଆଜି ଜଲ୍ଦି ଶୋଇପଡ଼ୁଛୁ। ମାଉସୀ ଘରେ ବି ଆଜି ରାତିରେ ଯାତ୍ରା ଦେଖାଯିବ। କୋଣାର୍କ ଗଣନାଟ୍ୟ ପଡ଼ିଛି ନା, 4 ରାତି ପୁରା ଧୁମଧାମରେ ଚାଲିବ ମାଉସୀ ଘର ପାଖରେ। ପିଇସି ଘର ପାଖରେ ପଡ଼ିଥିଲା ଚକୋଲେଟ୍ ରଙ୍ଗମଞ୍ଚ। ଚକୋଲେଟ୍ ରଙ୍ଗମଞ୍ଚର ଲରେନ୍ସ ବେହେରାର ଯେଉଁ ଆକ୍ଟିଂ ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ପକେଇଛି, ଆପଣମାନେ ଯାଇକି ଦେଖନ୍ତୁ ଚ୍ୟାନେଲରେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ମଳୟ ମୀରା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ଏବେ ଯିବା, ମୀରା କୁଆଡ଼େ କୁଆଡ଼େ କହୁଛନ୍ତି, ଆମେ ବୁଲିବା। ମୀରା ତାଙ୍କ ଗାଁ, ତାଙ୍କ ବନ୍ଧ, ତାଙ୍କ ନଈ, ଏଇସବୁ ବୁଲିବା। ଦେଖନ୍ତୁ କେତେ ସୁନ୍ଦର।
ନଈ ନାହିଁ ନା, ଇଆଡ଼େ ଟିକେ ଖୁସି ଲାଗେ।
କ'ଣ?
ସିଆଡ଼େ ନଈ ନାହିଁ ନା।
ହଁ।
ଏଠି ନଈ ଥିଲେ ଟିକେ ଖୁସି ଲାଗେ ଦେଖିବାକୁ।
ହଉ, ତମ ଖୁସି ଟିକେ ଦେଖିବା। ଦେଖନ୍ତୁ ଗଛ ପୁରା। ଚାଲ ଯିବା ଏବେ ବୁଲିବା, କ'ଣ ଦେଖିବା ଆଉ ସବୁ। ଆଉ ବନ୍ଧ ଉପରେ ବୁଲିବା। ଛୁଆ ସବୁ ଆଗରେ ଗଲେଣି ଭାରି ବନ୍ଧକୁ, ଆମେ ଏବେ ଚାଲି ଚାଲି ଯାଉଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନଈ ବନ୍ଧରେ। ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, କେମିତି ସୁନ୍ଦର ଦେଖାଯାଉଛନ୍ତି। ଆଉ ମୀରା ଏଇ ଚାଲି ଚାଲି ଆସୁଛି। ଆଉ ଇଏ ଆମର ତିନି ଜଣ ଆଗରେ ଦୌଡ଼ୁଛନ୍ତି। ସବା ଆଗରେ ଅଂଶୁ, ଆଉ ପଛରେ ଯିଏ ଦୁଇ ଜଣ ଯାଉଛନ୍ତି ସିଏ ହେଲେ ଆମର ସେ ମାଉସୀ ଝିଅର ଝିଅ, ଆଉ ଜଣେ ମାଉସୀ ପୁଅର ପୁଅ। ଚାଲନ୍ତୁ ତାଙ୍କୁ ଟିକେ ଦେଖେଇଦେବା। ଏ ରାଜା, ରାଜା, ର ର। ଆଉ ମୋତେ ଗାଁ ବୁଲିବାକୁ ଆଣିଥିଲେ, କିନ୍ତୁ ଏ ପଛରେ ହାଲିଆ। ଆମେ ବନ୍ଧରେ ବୁଲୁଛୁ। ଏ ଗାଁଟା ହେଲା ଏଇ ଲୋକଙ୍କ। ଇଏ ଦେଖିପାରୁଥିବେ ମୋ ମାଉସୀ ଝିଅର ଝିଅ, କ'ଣ ତ ନା ପୂଜା। ଆଉ ଇଏ ହେଲା ମୋ ମାଉସୀ ଝିଅର ପୁଅ। କ'ଣ ନା ତୋର? ଝିଅର ନା, ଝିଅର ଝିଅ, ମାଉସୀ ଝିଅର ଝିଅ। ଆଚ୍ଛା, ଆଉ ଗୋଟେ କ'ଣ ଡାଇଲଗ୍ ହେଇଯାଉଛି ଆପଣମାନେ ତ, ଗୋଟେ କ'ଣ ଡାଇଲଗ୍ ହେଇଯାଉଛି। ଆଉ ଏଠି ମୀରା ଆଉ ଅଂଶୁ ବୁଲୁଛନ୍ତି, ଆମେ ବି ବୁଲୁଛୁ। ଆମେ ଅବିକା ରିଲ୍ସ କରୁଥିଲୁ। ଆଉ ଇଏ ମୋ ଭାଣିଜୀ, ମାଇଁ ଭାଣିଜୀ ଚାଲି ଚାଲି ଆସୁଛନ୍ତି। ଆମେ ଏଇ ଚାଲି ଚାଲି ଯାଉଛୁ ବର୍ତ୍ତମାନ ତାଙ୍କ ଗାଁ ନଈ। ଆଉ କୁଆଡ଼େ ଯିବା? ନଈକି ଯିବା। ଆଉ କୁଆଡ଼େ ଯିବା?
ନଈ ସେଠି ଯିବା, ବୁଲିକି ଆସିବା।
ସେଠି ନଈକି ଗଲେ ଆମର ଗୋଟେ ରିଲ୍ସ ହବ, ନଈ ସେପାରି ନା କ'ଣ, ସେଠି ଗୋଟେ ରିଲ୍ସ ହବ। ଆଉ ଇଏ ତାର ମାନେ ରାଜା, ସେ ଇଏ ଖାଇ ଖାଇ ତା ପେଟ ପୁରିଲା ନା, ସେ ଡେଉଁରିଆଟାକୁ ଖାଇସାରିଲାଣି, ଡେଉଁରିଆ ଖାଇସାରିଲାଣି ସିଏ। ଆଉ ଅଂଶୁ ତାର ହିରୋ ହେଇକି ପୁରା ଚଷମା ପିନ୍ଧି ବୁଲୁଛି। ଅଂଶୁ, ଚଷମା ପିନ୍ଧେ, ଚଷମା। ଆଉ ଏବେ ଆମର ପୁଷ୍ପା, ଲିଟିଲ ପୁଷ୍ପା ଆସିବେ। ଲିଟିଲ ପୁଷ୍ପା, ଆଚ୍ଛା ପୁଷ୍ପା ଆସ, ପୁଷ୍ପା।
पुष्पा, पुष्पराज झुकेगा नहीं साला।
ଆଉ ପୁଷ୍ପା ଭଳିଆ ଟିକେ ଚାଲିକି ଆସ, ପୁଷ୍ପା ଭଳିଆ ଟିକେ ଚାଲିକି ଆସ।
ଆଉ ଚାଲିବେନି।
ଦେଖିଲେ ପୁରା ପୁଷ୍ପା। ଆଉ ରାଜା, ତୁ ଗୋଟେ କ'ଣ ଦେଖା, ଆଉ ତୁ ଦେଖେଇବୁନି। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଆହୁରି କେତେ କ'ଣ ଏଠି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଖାଲି ଏଇ ସେଇଠି ନଈ ଦେଖେଇଲେ, ସେ ନଈକି ଏବେ ଯିବୁ। ସେଇଠି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ସେ ତାଙ୍କର ଖେଳୁଥାନ୍ତୁ, ଆମର କିଛି ତାଙ୍କ ସାଙ୍ଗରେ ମତଲବ ନାହିଁ। ଆମେ ଏବେ ନଈକି ଯିବୁ ଆଉ ବୁଲାବୁଲି କରିବୁ। ଆଉ ନା ରାଜା, ରାଜା କ'ଣ ରାନୀ ପଣ୍ଡା ଦବ 2ଟା ଅଣ୍ଡା କହିଦେ ଟିକେ, କହୁନୁ ତ। ହଉ ଚ, ଆଗକୁ ଆମେ ଯାଉଛୁ, କ'ଣ କ'ଣ ହେଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ମୋ ମାଉସୀ ଆଉ ଇଏ ମୋ ବିସି ମାଉସୀ। ମାଉସୀ, ତମ ନାଁ ବିସି ମାଉସୀ କାହିଁକି ହେଲା? ବିର ଆଉ ସିର ଫୁଲ୍ ଫର୍ମ କ'ଣ?
ବିସ୍ମିତା ମାନେ ଆଶ୍ଚର୍ଯ୍ୟ।
ବିସ୍ମିତା ମାନେ ଆଶ୍ଚର୍ଯ୍ୟ।
ମୁଁ ହଉଛି ଗୋଟେ ଆଶ୍ଚର୍ଯ୍ୟ ଝିଅ।
ଓ, ସେଥିପାଇଁ ତମ ନାଁ ବିସ୍ମିତା। ଆଉ ତମେ ଅବିକା ରୋଡରେ କୁଆଡ଼େ ଚାଲି ଚାଲି ଯିବ?
ଏ ସବୁବେଳେ ଚାଲିବା।
ଚାଲ, ମୋଟା ହେଇଯାଉଛ ବୋଲି।
ହୁଁ।
ହଉ, ଆଉ ବିସିର ଫୁଲ୍ ଫର୍ମ ଆପଣମାନେ ଜାଣିଲେ କ'ଣ? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ବିସି ମାଉସୀ ନାଁ ହେଲା ବିସି ମାଉସୀ। ଆମେ ସବୁ ଡାକୁ ବିସି ମାଉସୀ, ମାନେ ଆଶ୍ଚର୍ଯ୍ୟ ମାଉସୀ ପୁରା ଡାକିବା।
ଆଗରେ ପଳେଇଲୁ।
ଏଇଟା ହେଲା ତ୍ରିନାଥ ମନ୍ଦିର। ତ ଆମେ ଯାଉଥିଲୁ ନଈକି ବୁଲିବାକୁ, ମୀରା ଦାଦା ଆମର ଭେଟ ହେଇଗଲେ, ମୋର ଦାଦା ଶ୍ୱଶୁର, ଦାଦା ଶ୍ୱଶୁର ଭେଟ ହେଇଗଲେ।
ମାଉସୀ ତାକୁ
ଆଉ ଝାଡ଼ା ଘରେ ଲାଟିନ୍ ଅଛି, କିନ୍ତୁ ବାହାର ପଡ଼ିଆରେ ଝାଡ଼ା ପବନ।
ଝାଡ଼ା ହଉଛି କାଇଁ? କିଏ ହେଇଗଲା ଲାଟିନ୍? ମୋର ନାହିଁ, ମୋର କିଛି ନାହିଁ ରେ ବାପା, ମୋର ଝିଅ ନାହିଁ, ପୁଅ ନାହିଁ।
ଆଉ ଇଏ ହେଲେ ମୋ ଦାଦା ଶ୍ୱଶୁର, ମାନେ ମେରିର ଦାଦା।
ହଁ।
ନଈ ପଠା ଆଉ ଇଏ ନଈ ବାଲି, ଏଇଗୁରା ଦେଖେଇବି ବୋଲି ମତେ ଏଠିକି ନେଇକି ଆଇଲୁ।
ଆସୁନି ଟିକେ ଭଲ ଦେଖିବାକୁ ଆଉ।
ଆଚ୍ଛା ହଉ, ତୁ ଦେଖେ, ଯାହା କରୁଛୁ କର। ଆଉ ନଈ ଦେଖନ୍ତୁ କେତେ।
ଛୁଆ କୁଆଡ଼େ ଗଲେ?
ଏ ସେଠି ଏ ଛୁଆ ଯାଇକି ଆମର ସେଠି ଦେଖ,
ଏଇ, ଇଆଡ଼େ ପଳେଇ ଆସ।
ଏ ସେଠି ଛୁଆ ଯାଇକି ସେଠି ଡାକ ଡାକ ଡାକ,
ଏଠିକି ଆସ ରେ।
ଛୁଆ ଯାଇକି ସେଠି। ଆମେ ଆସିକି ଏବେ ନଈରେ ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଈ କୂଳିଆ ପବନଟା ବି ବହୁତ ମସ୍ତ ଅଛି। ଏ ନଈରେ ବୁଲୁଛୁ ଆମେ।
ବଢିଆ ଜାଗା ନା?
ବଢ଼ିଆ ଜାଗା ତୋ ଗାଁଟାକୁ ଆଉ ତୁ ଟେକନ୍ତୁ ନାହିଁ କି ଆଉ ବଢ଼ିଆ ଜାଗା।
ଆଉ ଭଲ ପାଉନି
ହଁ, ତମ ଗାଁଟା ବୋଲି ତୁ କହିଦେଲୁ ବଢ଼ିଆ ଜାଗା।
ତମକୁ ଭଲ ଲାଗୁନି?
କ'ଣ ଭଲ ଲାଗୁଛି? କ'ଣ ଏ ଚାଖୁଣ୍ଡା ଗଛ ଆଉ ନଈ ଏଇସବୁ ଆମେ ଦେଖିବା, ଆଉ ତ କିଛି
ଆଉ ସେଠି ନଈ ନାହିଁ, ଭଲ ଲାଗୁନି? ଏଠି ନଈ ଦେଖିଲେ ଖୁସି ଲାଗେ।
ନଈ ଦେଖିଲେ କ'ଣ ମିଳିବ ନଈରେ? ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ନଈ ପୁରା। ଦେଖ କେତେ ଆଡ଼ୁ ନଈ ଆସିକି ଏଠି ମିଶିଛି ତିନି ଜାଗାରୁ। ନାଇଁ ସେଇ ପାଣି, ଏପଟ ବାଲି ସେପଟ ବାଲି ସବୁ ମିଶୁଛି।
ସେପଟା
ସେପଟଟା ନଈ, ସେପଟ ହେଲା ଶଙ୍ଖତରାସ। ଆଉ ଏଇଠି ଅଛନ୍ତି ଛୁଆ, ଆଉଛନ୍ତି ସେଠି ଚାଲି ଚାଲି।
ସେପଟ କାଇଁ କଣ
ଏଇଠି ଛୁଆ ଆସୁଛନ୍ତି ଚାଲି ଚାଲି। ଆମର ଏଠି ତୁ ମୋର ନଈ ସେପାରି ଗୋଟେ ରିଲ୍ସ ହେବ, ରିଲ୍ସ ବି ପଡ଼ିବ, ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ରାଜା ତାର ଭାରି ଚଗଲା, ଚାଲି ଚାଲି ଆଉଛି। ଆରାମସେ ଚାଲି ଚାଲି ଆସେ, ନହେଲେ ପଡ଼ିବୁ, ଗୋଡ଼ ଇଏ ହବ।
नीचे देखो।
ହଁ,
ଖସିଯିବ।
ମାନେ ପବନ ପୁରା ଅଲଗା ପ୍ରକାର ପବନ। ଆଉ ଖରାଦିନେ ଆସିକି ଏଠି ବସିବ, ପୁରା ଆତ୍ମା ଶାନ୍ତି ନା।
ବଢିଆ ଲାଗେ।
ଆଉ ତମ ଗାଁଟା ତୁ କେତେ ଟେକିବୁ, ଭଲ ଲାଗିବ ମନ୍ଦ ଲାଗିବ।
ତମେ ତ ନିଜେ କହୁଛ ଭଲ ଲାଗିବ, ମୁଁ କଣ କହୁଛି?
ଏଇ ସେପଟ କୁଆଡ଼େ? ନା ନା, ପବନଟା ମାନେ ବଢ଼ିଆ ପବନ ହଉଥିଲା।
ତମେ ନିଜେ କହୁଛ ବୋଲି ମୁଁ କହିଲି।
ଏଇ ଆସରେ ଛୁଆ, ଚଗଲା ହୁଅ ନାହିଁ।
ମୁଁ କଣ କହୁଛି?
ତ ମୀରା ମୋତେ ତାଙ୍କ ନଈ ବୁଲେଇଲେ, ତାଙ୍କ ନଈ ତ ଦେଖିଲି। ଆଉ ଏବେ ଯିବା ଆଗକୁ, ତାଙ୍କ ଗାଁ ଭିତରକୁ ଟିକେ ପ୍ରବେଶ କରିବା, ତାଙ୍କ ଗାଁ ଦେଖିବା, ତାଙ୍କ ଘର ଦେଖିବା। ତାଙ୍କ ଘରକୁ ତ ଆମର ଯିବା ଆସିବା ନାହିଁ। ତ ତାଙ୍କ ବୋପଲୋ ପଡ଼ିଗଲି। ତାଙ୍କ ଘରକୁ ତ ଆମର ଯିବା ଆସିବା ନାହିଁ। ତାଙ୍କ ଗାଁ, ତାଙ୍କ ମନ୍ଦିର, ତାଙ୍କ ସବୁ ଦେଖେ। ତାଙ୍କ ଦାଦା ଏଇଠି ଝାଡ଼ା ବସୁଥିଲେ ତ ଦେଖିଦେଲେ।
ସାପ
ଯିବା।
ସାପ ଗଛ କାନ୍ଥ
ଏଠି କାଟ ତ ଭିଡ଼ିଓ କରିବ।
ହଁ,
ପଛରେ ଠିଆ କଣ କରିବ କହିବ।
ଏଇଠି ରାତିରେ ବସିବ ବଢିଆ।
ଇଏ ଦେଖିପାରୁଥିବେ, ଇଏ ସବୁବେଳେ 24 ଘଣ୍ଟା ତାଲା। ଇଏ ହେଲା ମୀରା ଘର।
कहाँ तो।
କ'ଣ ନେବୁ ନା କ'ଣ ଏଠୁ? ହଁ, ତ ନାଇଁ
ଚୁଡ଼ି।
ଆଉ ଦିଟା।
ତମ ଗାଁ ଦୋକାନ ବୋଲି ନେବାକୁ ବାହାରିଲୁ। ତ ରାଜା କ'ଣ କିଣିବୁ କିରେ? କିଣିଲୁ?
ହୁଁ।
ହଉ,
ଆଉ ଗୋଟେ ସେମିତି ଦେବି।
କେମିତି ଦେଲି ସେ ଥଣ୍ଡା ଫଣ୍ଡା ପିଇନା।
ଥଣ୍ଡା କି?
ହଁ, ସେଇଗୁଡ଼ା ଗ୍ଲାଣ୍ଡ ବାହାରୁଛି ତୋର।
ତୁ ଏଇପଟକୁ ଆଇଲୁ ନଖି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତମ ଗାଁ ଦୋକାନରେ।
ଏଇଟା ସେ ଛୋଟ
ଆଉ ଏଠି କ'ଣ ତୁ କହିଲୁ? ଆମେ ଆମ ଘର ପାଖ ଦୋକାନରେ ପହଞ୍ଚି ଯାଇଛୁ। ଆମର ଏଠି କ'ଣ କିଣାକିଣି ଚାଲିଛି।
ଏଇ ନାଲି ବାଲା ନା
ନାଲି ବାଲା ହଉଛି, ଗୋଟେ ଷ୍ଟୋନ ଲାଗିବ, ଦେଖ ବଡ।
ସାଧା ବାଲା ଥିଲା।
ଷ୍ଟୋନ ବାଲା।
ଏ ଲିପଷ୍ଟିକ୍ ଦେଖୁନ ତଳେ ଭଲ ଲିପଷ୍ଟିକ୍ ଥିବ।
ତାକୁ ଚୁଚୁମି ପକା, ଚୁଚୁମି ପକା ତାକୁ। ତୁ କ'ଣ, ତୁ ସେଇଗୁଡ଼ା ନେଇନୁ ତ?
ଚକୋଲେଟ୍ ତ କାଇଁ ଦଉଥିଲ?
ରାଜା ନେଇଛି, ସିଏ ବି ନେଇଛି ସେଥିରୁ। ଦେଖ, ଆଉ ସନ୍ଧ୍ୟାବେଳେ ଯଦି ଖଁ ଖଁ ହବ।
ଆଇସ୍କ୍ରିମ୍ କାଇଁ ତମେ ମନା କଲ ନା?
ସେଟା କ'ଣ ଧରିଛୁ?
ଆଇସ୍କ୍ରିମଟା
ତୁ କ'ଣ ନେଲୁ?
ରେଡ୍ କଲର, ରେଡ୍ ନା?
ସେଇଟା ରେଟ୍।
ଏଇଟା କେତେ ଟଙ୍କିଆ?
ଏଟା 15।
ଏଇଟା ଆଉ ଏଇଟା
50।
ଭଲ ବାଲା ଦେଖୁନ, ଆଉ ନାହିଁ?
80 90 ବାଲା ଅଛି।
ହାଁ,
କେତେ ଟଙ୍କିଆ ନବୁ କହୁନୁ?
ଭଲ ବାଲା ନେଲେ ବହୁତ ଦିନ ଲାଷ୍ଟିଂ।
ମୁଁ ଆଉ
ଦେଖ, 80।
ମୁଁ କହୁଛି ତମେ ଦେଖିଲେ ମନା କଲ।
ସେଗୁଡ଼ା ଖାଅ ନାହିଁ ରେ, ବେମାରୀ ହେଇଯିବ।
ଭଲ ଦାମିକିଆ ନେଲେ ରହିବ।
ଚୁଇଙ୍ଗମ୍
ଇଏ କେତେ ଟଙ୍କା?
ନା ଆଉ ନେବ
80, 50, 15।
ତା ଭିତରୁ 20 15 ବାଛିକି 15 ଜାଣି
ବୋପାଲୋ।
କଣ?
ରେଡ୍ ବାଲା ନା ଦାମିକିଆ ବାଲା ନେଲେ ଭଲ ରହିବ ବେଶୀ।
ହଁ, ନଉନି। କିଏ ମନା କଲା ତୋତେ?
ଆଉ କୋଉ କଲର୍ ଦେଖିବା? ଏଇଟା କି
ଯିବ ନାଟ ଦେଖିବାକୁ?
ଦେଖିବା କ'ଣ ହଉଛି। ବହୁତ ଦିନ, 4 ରାତି ହେଲାଣି ନାଟ ଦେଖା ହଉଛି ଖଲରଦାରେ।
ଏ ସବୁ ଯାକ ବୋଧେ ନାଲି।
ନାଇଁ, ମେରୁନ୍ ଅଛି। ମେରୁନ୍।
ଆମେ ତ ରେଡ୍ କଲର୍।
ମେରୁନ୍ ଗୋଲାପି।